ବିଜେପି ପକ୍ଷରୁ ସମୀର ମହାନ୍ତି ଉପସଭାପତି ଆଜି ଚିଫ୍ ଇଲେକ୍ସନ ଅଫିସରଙ୍କୁ ଦେଖା କରିଥିଲେ। ଦେଖା କରିବାର ଉଦ୍ଦେଶ୍ୟ ଥିଲା କି ବିଜେଡି ପକ୍ଷରୁ ଟିକେଟ ପାଇଁ ରାଜେନ୍ଦ୍ର ଢୋଲକିଆ ନୂଆପଡ଼ାର ରାଲିରେ ଖୋଲାଖୋଲି କଥା ଭାବେ ଲୋକଙ୍କୁ ପ୍ରଲୋଭନ ଦେଖାଇ ଟଙ୍କା ବାଣ୍ଟୁଛନ୍ତି ଏବଂ ବିଜେପି ଲୋକ ବିରୋଧ କରୁଛନ୍ତି, ସେମାନଙ୍କୁ ମାରଣାନ୍ତକ ଧମକ ଦେବାରେ ଅଭିଯୋଗ ଆସିଛି।
ପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଧାୟକ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ ଆଉ ତାଙ୍କ ସହିତ ଆଉ ଜଣେ ତାଙ୍କର କର୍ମକର୍ତ୍ତା ଟୁଟୁ ପଣ୍ଡା ଉଭୟ ରାଲିରେ ଯାଉଛନ୍ତି ଏବଂ ଦିନ ଦ୍ୱିପହରେ ଇଏ ଢୋଲକିଆ ପଇସା ପକେଟରୁ କାଢୁଛନ୍ତି, ଲୋକଙ୍କୁ ଦଉଛନ୍ତି। ଆଉ ଅପରପକ୍ଷରେ ଇଏ ମାଇକ୍ ଧରି ଭାଷଣ ଦଉଛନ୍ତି, ଯିଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଗାଁ ଗହଳିରେ ବିଜୁ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଆଖି ପକେଇ ଅନେଇଲେ ବି ତା ଆଖି କାଢିଦେବେ, ହାତ ହାଣିଦେବେ। ଏଭଳି ମନ୍ତବ୍ୟ ଦବା ଏବଂ ଦିନ ଦ୍ୱିପହରେ ପକେଟରୁ ପଇସା କାଢି ବାଣ୍ଟିବା, ଇଏ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ତ ସେ ଦୃଷ୍ଟିରୁ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନିର୍ବାଚନରୁ ବାଛନ୍ଦ କରିବା ପାଇଁ ଆମେ ସିଓ ଓଡ଼ିଶାଙ୍କ ପାଖରେ ଦାବି ଜଣେଇଲୁ। ତ ଆମେ ଆଶା ରଖୁଛୁ ଯେ ସିଓ ଓଡ଼ିଶା ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭୁବନେଶ୍ୱରରୁ ଶିବବ୍ରତ ଶତପଥୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।